ମମି।
ଜୟ ଜଗନ୍ନାଥ। ଆମେ ତ ଯାଉଥିଲୁ କୁଆଡ଼େ ଜାଣି ସାରିଲେଣି। ଆଉ ଆମେ ନା ସବୁ ସାଙ୍ଗ ହେଇକି ଯାଉଥିଲୁ, ବହୁତ ମାନେ ମଜା ବି ଲାଗୁଥିଲା। ମୁଁ ପୁରା 10 ବର୍ଷ ହେଇଗଲାଣି କୁଆଡ଼େ ଯାଇନଥିଲି ପିକନିକ୍ରେ, ସେଥିପାଇଁ ମୋତେ ଏତେ ଖୁସି ଲାଗୁଥିଲା ଯେ ଆମେ ତ ଯାଇଥିଲୁ, ଦେଖିଲେ ଆପଣମାନେ କେମିତି କେତେ ମଜା କଲୁ ଆଉ କେତେ ମାନେ ମସ୍ତିରେ ଆମେ ଫେରିଲୁ।
ଏବେ ଆମେ ପହଞ୍ଚିଲୁ ମାନେ ଉପରକୁ। ଗାଡ଼ି ପୁରା ବହୁତ ଭିଡ଼ ଅଛି ନା, ସେଥିପାଇଁ ଆଉ ଉପରକୁ ଛାଡ଼ୁନାହାନ୍ତି ଗାଡ଼ି। ତ ଏଇଠୁ ଆମକୁ ଓହ୍ଲେଇକି ଯିବାକୁ ପଡ଼ିବ ପୁରା ଉପର ପର୍ଯ୍ୟନ୍ତ। ଆମେ ତ ଏବେ ଚାଲିକି ଯିବୁ। ପୁରା ଗାଡ଼ି ବହୁତ ଭିଡ଼ ହେଇଯାଇଛି। ଆଜି ସଣ୍ଡେ ବି ଅଛି ନା, ତ ହରିଶଙ୍କର ସବୁ ପିକନିକ୍ କରିବା ପାଇଁ ବି ଆସନ୍ତି। ଆମର ସେପଟରୁ ବହୁତ ଗୁଡ଼ାକ ଗାଡ଼ି ଆସିଯାଇଛି, ଭୁବନେଶ୍ୱର, କଟକ। ହଁ, ଏଇଟା ଆମର ଶଙ୍କର।
ଏଇଟା ଆମ ହରିଶଙ୍କର।
ହଁ, ହରିଶଙ୍କର, ଆଉ ଇଏ ହେଲା ଶଙ୍କର। ଆମର ଏଇଠି ଭୋଜି ବନାଯିବ। ଏବେ ତ ସବୁ ଆସି ପହଞ୍ଚିଲୁ, କେହି ବି ଗାଧେଇ ନାହାନ୍ତି, ସବୁ ଏଠି ଗାଧେଇବେ। ତ ଏ ଜାଗା ରଖିବାକୁ ପଡ଼ିବ ଆଗୁଆ, ସେଥିପାଇଁ ଏଠି ଭୋଜି କରିବା ପାଇଁ ଜାଗା ରଖାଯାଉଛି। ତାପରେ ଆମେ ଗାଧେଇଲା ବେଳେ ପୁଣି ଭିଡ଼ିଓ ବନେଇବି। ଏଇଠି ଗାଧାନ୍ତି ସବୁ। ଏଇଟା ହରିଶଙ୍କର ଯୋଉ ଝରଣା, ତ ସବୁ ଗାଧଉଛନ୍ତି। ଏଠି କେମିତି ଗାଧେଇବୁ ଜାଣିପାରୁନୁ ଆମେ। ଆମେ ଠିଆ ହେଇଛୁ ଖାଲି, ଦେଖାଯାଉ କେମିତି କ'ଣ। ଦାଦାର ହାତ ଧର, ହାତ ଧର, ହାତ ଧର।
ଝିଅ ବି ବହୁତ କଷ୍ଟ ସେଠି ଗାଧେଇଲା, ବହୁତ ଅପରିଷ୍କାର ଥିଲା ପାଣି। ଆଉ ତାକୁ ଗାଧେଇକି ବାହାର କରି ତାପରେ ତା ବାବାଙ୍କୁ ନେଇକି ଗଲି। ସେ ତ ଏକୁଟିଆ ଯାଇ ବି ପାରିବେନି ସେ ଭିତରକୁ, ମାନେ ବହୁତ ଟିକେ ଶିଉଳି ଟାଇପ୍ର ଥିଲା ନା ସେ ଜାଗାରେ, ସେଥିପାଇଁ ସେ ଜମା ଏକୁଟିଆ ଯାଇପାରିବେନି ବୋଲି ତାଙ୍କୁ ଧରିକି ବି ମୁଁ ନେଲି। ଯାଇକି ବୁଡ଼ ଦେଇକି ସିଏ ବି ଆସିଲେ। ଆଉ ତାଙ୍କୁ ବୁଡ଼ ଦେଇ ସାରିଲା ପରେ ସେ କେମିତି ବାହାରିବେ ପାଣିରୁ ଆଉ ଜାଣି ବି ପାରିଲେନି, ପୁରା ଆଚମକ ହେଇଯାଇଥିଲେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଥରେ ବାପା, ବାପା, ଆଉ ଥରେ, ଆଉ ଥରେ, ଆଉ ଥରେ କର, ଆଉ ଥରେ କର। ଉଠିଲାନି ଭଲ, ଭଲ ଉଠିଲାନି। ଆଉ ଥରେ, ଆଉ ଥରେ, ଆଉ ଥରେ କର ସେଇଭଳିଆ।
ଏଇଠି ଆମେ ମନ୍ଦିର ବେଢ଼ା ମାନେ ଚାଲିଛୁ, ମାନେ ଏତେ ଖରା ବି ପୁରା ତାତି ଯାଉଥିଲା ପାଦ ସେଠି। ଖାଲି ମନ୍ଦିର ସାଇଡ଼ରେ ଯେଉଁ ଫଟୋ ଉଠା ହେଇଥିଲା, ଆଉ ସେଠି ଆଲାଉଡ଼ ନଥିଲା କ୍ୟାମେରା, ସେଥିପାଇଁ ସେ ଭିତରେ ଆଉ ଆମେ ମାନେ ଫଟୋ ବି ଉଠେଇ ପାରିଲୁନି। ଖାଲି ଯାହା ସାଇଡ଼ରେ ଆମେ ହିଁ ଭିଡ଼ିଓ ବନେଇଛୁ।
ପୁରା ଝରଣାଟା ଏଇଟା ନା ଆସୁଛି, ଆସୁନି ଭଲ କିନା ଯେ ଏତେ।
ମନ୍ଦିରର କଲର୍ ବି ଥିଲା ୟେଲୋ କଲର୍, ଆଉ ଆମେ ବି ମା ଝିଅ ୟେଲୋ କଲର୍ ପିନ୍ଧିଥିଲୁ, ସେଥିପାଇଁ ଆମର ଫଟୋ ଗୁଡ଼ା ସବୁ ୟେଲୋ କଲର୍ ହିଁ ହେଇଯାଇଛି।
ଏବେ ଆମେ ଠାକୁର ଦର୍ଶନ କରିକି ଫେରିଲୁ, ଆଉ ପାଦ ଏତେ ତାତି ଯାଉଛି, ପୁରା ଫୋଟକା ହେଇଯାଉଛି। ଦେଖାଯାଉ ଏତେ କଷ୍ଟର ଫଳ ଭଗବାନ କ'ଣ ଦେଉଛନ୍ତି। ସେଥିପାଇଁ ତ ମାନେ ଏତେ ବାଟରୁ ଆମେ ଆସିଛୁ। ତ ସେମାନେ ସବୁ ଖାଇବା ପାଇଁ ଅପେକ୍ଷା କରିଛନ୍ତି, ଆଉ ବହୁତ ଥର ଫୋନ୍ ବି କଲେଣି, ଆମେ ତ ପହଞ୍ଚି ପାରୁନୁ। ଏବେ ସରିଲା ଠାକୁର ଦର୍ଶନ, ଯାଉଛୁ। ସେମାନେ ଖାଇବା ପାଇଁ ବସିଛନ୍ତି ଆମକୁ ପୁରା ଅପେକ୍ଷା କରିକି। ଏବେ ଆମର ସରିଲା ବୁଲାବୁଲି, ସବୁ କାମ ସରିଲା, ଏବେ ବାହାରିଲୁ ଯିବା ପାଇଁ। ତ 4:30, 5ଟା ପାଖାପାଖି ହେଇଗଲାଣି, ପୁରା ଗୋଡ଼ ହାତ ସବୁ ବଥା ହେଇଗଲାଣି। ଆମେ ଚାଲିଲୁ ପୁଣି ରୁମ୍ ଘରକୁ।